ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କଦଳୀର ଗୋଟେ ନ୍ୟୁ ରେସିପି କରିକି ଦେଖେଇବି। ତା ନାଁ ହେଲା କଦଳୀ କୋପ୍ତା। ସେଥିପାଇଁ ମୁଁ ନେଇଛି ବିଲାତି, କଦଳୀ, ଆଳୁ। ଚାଲନ୍ତୁ ଏବେ କଦଳୀକୁ ଆମେ କାଟିଦେବା ଦୁଇ ଖଣ୍ଡ କରି। ଗୋଟେ କଦଳୀକୁ ଦୁଇ ଖଣ୍ଡ କରିଦେବା।
ଏବେ ତାକୁ ଚାଲନ୍ତୁ ଆମେ ଛୋଟ ଛୋଟ ଗୋଳା ବନେଇବା। ଯେମିତି ସାଇଜ୍ର ଆପଣ ଚାହିଁଲେ କରିପାରିବେ। ମୁଁ ଗୋଲ ଗୋଲ କରିଛି, ଚାହିଁଲେ ଆପଣ ଚାରିକଣିଆ କରିପାରିବେ, ନଚେତ ଲମ୍ବାଳିଆ କରିପାରିବେ। ମୁଁ ତାକୁ ଗୋଲ ଗୋଲ କରିକି ତା'ର ସେପ୍ ଦେଇଛି। ଚାଲନ୍ତୁ ସେହିପରି ସବୁ ଯେଉଁ ଚଟକା ହେଇ ରଖା ହେଇଥିବା ଇଏକୁ ଆମେ ଗୋଲ ଗୋଲ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲାଣି। ଏବେ ତାଙ୍କୁ ଆମେ ତେଲ ଦେଇକି ଫ୍ରାଏ କରିବା। ଅଳ୍ପ ତେଲରେ ଫ୍ରାଏ କରିବେ, ଗୋଟା ଗୋଟା କରିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନାଲି ନାଲି ଦେଖାଯାଉଛି ମୋର କଦଳୀ କୋପ୍ତା। ଚାଲନ୍ତୁ କାଢ଼ି ନେବା ଆମେ ଏବେ ତାକୁ ଆମେ। କରେଇରେ ଆଉ ଅଳ୍ପ କିଛି ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ମୋର ନାଲି ନାଲି ହେଇଗଲାଣି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ପକାଇଦେବା ଏବଂ ମସଲାକୁ କିଛି ସମୟ ପାଇଁ କଷିବା ଭଲସେ। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଆଗରୁ ହଳଦୀ ଦେଇଥିଲେ, ସେଥିପାଇଁ ଦେଖିକି ଅଳ୍ପ ହଳଦୀ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇକି ପୁଣି ତାକୁ ଗୋଳେଇ ଦେଇକି ଭଲସେ କଷିବା ମସଲାକୁ। ସେଥିରେ ବି ମୁଁ ଗରମ ମସଲା ପକାଇଛି ଆଉ କିଛି କାଶ୍ମୀରୀ ଲଙ୍କା ତାପରେ ପକାଇବା କଲର୍ ଆସିବା ପାଇଁ। ଏବେ ତାକୁ ଭଲସେ ଗୋଳେଇ ଦେବା କିଛି ଟାଇମ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର କଷି ହେଇଗଲାଣି। ତାପରେ ସେଥିରେ କାଟି ରଖିଥିବା ବିଲାତିକୁ ପକାଇଦେବା ଏବଂ ବିଲାତିକୁ ମଧ୍ୟ ଭଲସେ ମସଲା ଦେଇକି କଷିବା କିଛି ଟାଇମ୍ ପାଇଁ। ତାକୁ ଟମାଟୋକୁ ଭଲସେ ସିଝିବା ଯାଏଁ ତାକୁ ଟିକେ ଭଲସେ ଭାଜିଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଲାତି ଭଲ ଭାବରେ କଷା ହେଇଯାଇଛି, ମସଲା ବି ଭଲସେ ଭାଜି ହେଇଯାଇଛି। ସେଥିରେ ମୁଁ ଅଳ୍ପ କିଛି ପାଣି ନେଇଛି। ପାଣିକୁ ଏବେ ଆମେ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚାହିଁଲେ ଆପଣ ଅଳ୍ପ ପାଣି ନେବେ, ପାଣି ଆପଣଙ୍କ ଅନୁଯାୟୀ ଆପଣ ପାଣି ନେବେ। ଏବେ ମସଲାକୁ ତା ଦେହ ପାଣି ପାଇଁ ତାକୁ ପାଣି ଦେଇକି ଛାଡ଼ିଦେବା କିଛି ଟାଇମ୍ ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିଗଲାଣି ମୋର ପାଣି। ପାଣି ଫୁଟି ମସଲା ସେ ଫୁଟିଗଲାଣି। ଏବେ ଯେଉଁ ଭାଜି ରଖିଥିବା କୋପ୍ତାକୁ ତା ଉପରେ ଗୋଟେ ଗୋଟେ ପକାଇବା ଏବଂ ତାକୁ ଭଲ ଭାବରେ କିଛି ଟାଇମ୍ ପାଇଁ ଏପଟ ସେପଟ କରିକି ଚଲେଇବା, କାହିଁକିନା ଯେଉଁ ମସଲା ତା ଦେହରେ ବି ଟିକେ ପଶିବ, ନହେଲେ ଟେଷ୍ଟ ଆସିବନି ଭଲସେ। ଚାଲନ୍ତୁ ତାକୁ ଟିକେ ଏପଟ ସେପଟ କରିକି ଚଲେଇଦେବା 2ରୁ 3 ମିନିଟ୍ ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କମିଗଲାଣି। ଏବେ ମୋର ରେଡ଼ି ହେଇଗଲାଣି କଦଳୀ କୋପ୍ତା। ଚାଲନ୍ତୁ ଏବେ ତାକୁ ପ୍ଲେଟ୍ରେ କାଢ଼ିକି ଆମେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ମୋର କଦଳୀ କୋପ୍ତା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଏଇ ରେସିପିଟି, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।